ଯୁଦ୍ଧକୁ ଡର ନାହିଁ। ଶତ୍ରୁ ଯେତେ ଭୟଙ୍କର ଆକ୍ରମଣ କରି ଡରାଇଲେ ବି ଆମ ପ୍ରେମ କିନ୍ତୁ କାହାକୁ ଡରେନି। ପ୍ରେମରେ କେହି କାହାରି ଶତ୍ରୁ ନୁହେଁ। ପ୍ରେମ ପରା ଚିରନ୍ତନ ପବିତ୍ର, ଏହାକୁ କିଏ ବା ମାରିପାରିବ? ହୃଦୟର ଏହି ପରିଭାଷାକୁ ସାକାର କରିଛନ୍ତି ୟୁକ୍ରେନରେ ରୁଷ ବିରୁଦ୍ଧରେ ଯୁଦ୍ଧ କରୁଥିବା ଦୁଇ ସାହସୀ ସୈନିକ। ଆଉ ଯୁଦ୍ଧଭୂମିରେ ନିଜ ପ୍ରେମକୁ ଦେଇଛନ୍ତି ବିବାହର ରୂପ। ଘମାଘୋଟ ଯୁଦ୍ଧ ଭିତରେ ପରସ୍ପରକୁ ଆଜୀବନ ସାଥୀ କରିନେଇଛନ୍ତି ୟୁକ୍ରେନର ଦୁଇ ଯୋଦ୍ଧା। ସାଥୀ ସୈନିକଙ୍କ ଗହଣରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହି ଦୁଇ ସୈନିକ ହେଉଛନ୍ତି ୟୁକ୍ରେନ ସେନାର ପୁରୁଷ ସୈନିକ ଭାଲେରୀ ଓ ମହିଳା ସୈନିକ ଲେସିଆ। ସବୁ ରୀତିନୀତି ଅନୁସାରେ ହୋଇଛି ଏହି ବିବାହ। ଚର୍ଚ୍ଚରେ ପୋପ୍ ଯେଉଁ ରୀତିରେ ବିବାହ କରାଇଥାନ୍ତି, ସେ ସବୁ ରୀତିକୁ କରିଥିଲେ ଜଣେ ସାଥୀ ସୈନିକ। ରୁଷ ୟୁକ୍ରେନ ଯୁଦ୍ଧ 13 ଦିନରେ ପହଞ୍ଚିଛି। ରୁଷ ସେନାର ଆକ୍ରମଣରେ ୟୁକ୍ରେନର ଅଧାରୁ ଅଧିକ ଅଞ୍ଚଳ ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଛି। ୟୁକ୍ରେନ ସେନାର କଡ଼ା ମୁକାବିଲା ସତ୍ତ୍ୱେ ଅନେକ ପ୍ରମୁଖ ସହରକୁ କବ୍ଜା କରିନେଇଛି ରୁଷ। ବହୁ ଅଞ୍ଚଳରେ ଲୋକେ ବାସଗୃହ ହରାଇବା ସହ ଖାଇବା ପିଇବା କିଛି ନ ପାଇ ଅନ୍ୟତ୍ର ପଳାଉଛନ୍ତି। ଏଭଳି ଜଟିଳ ସ୍ଥିତିରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛି ଦୁଇ ସୈନିକ ଭ୍ୟାଲେରୀ ଓ ଲାସ୍ୟାଙ୍କ ଜୀବନ। ସେମାନଙ୍କ ବିବାହ ବେଳେ ଅନେକ ଖୁସିର ମୁହୂର୍ତ୍ତକୁ ନିଜ କ୍ୟାମେରାରେ କଏଦ କରିଛନ୍ତି ସାଥୀ ସୈନିକ। ଏସବୁ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଞ୍ଚଳିକ ସୁରକ୍ଷାରେ ନିୟୋଜିତ ଲେସିଆ ଓ ଭ୍ୟାଲେରୀଙ୍କୁ ବିଶେଷ ମୁହୂର୍ତ୍ତରେ ଦେଖିବାକୁ ମିଳିଛି। ଉଭୟେ ହାତରେ ଫୁଲତୋଡ଼ା ଧରି ଯାଉଥିବାର ଦେଖିବାକୁ ମିଳୁଛି। ସେମାନଙ୍କୁ ଘେରି ରହିଛନ୍ତି ସେମାନଙ୍କ ସାଥୀ ସୈନିକ। ସେଠାରେ ସମସ୍ତେ ମିଶି ସେଠିକାର ସ୍ଥାନୀୟ ସଙ୍ଗୀତ ଗାଇଥିଲେ। ଜଣେ ସୈନିକ ପାରମ୍ପରିକ ବାଦ୍ୟ ମଧ୍ୟ ବଜାଉଛନ୍ତି। ଏହି ଭିଡିଓକୁ ଏଯାଏଁ ଲକ୍ଷାଧିକ ଲୋକେ ଲାଇକ୍ କରିସାରିଲେଣି। ରୁଷର ଆକ୍ରମଣରେ ଜଳୁଛି ୟୁକ୍ରେନ। ବାରମ୍ବାର ଆଲୋଚନା ପରେ ବି ବାହାରୁନି ନିଷ୍କର୍ଷ, ମିଳୁନି ଶାନ୍ତି ପ୍ରତିଷ୍ଠାର ଖିଅ। ଏଭଳି ସ୍ଥିତିରେ ୟୁକ୍ରେନର ଲୋକଙ୍କ ଜୀବନ ଯେପରି ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛି। ସବୁକିଛି ହରାଇ ଏବେ ପଡ଼ୋଶୀ ଦେଶରେ ସାଜିଛନ୍ତି ଶରଣାର୍ଥୀ। ହେଲେ ଏସବୁ ଭିତରେ ବି ସବୁ ଯନ୍ତ୍ରଣାକୁ ଚାପି ରଖି ବିବାହର ନିବିଡ଼ ବନ୍ଧନରେ ବାନ୍ଧି ହୋଇଛନ୍ତି ଏହି ଦୁଇ ସୈନିକ। ଆଉ ଦେଉଛନ୍ତି ଶାନ୍ତି, ମୈତ୍ରୀ ଓ ପ୍ରେମର ବାର୍ତ୍ତା। Bureau report, Kanak news.